ଏବଂ ଆସନ୍ତାକାଲି ଅର୍ଥାତ୍ 17 ଜୁଲାଇ 2026 ମସିହା ସକାଳ 9ଟା 30 ମିନିଟ୍ରେ, ସକାଳ 9ଟା 30 minute, 9:30 AM tomorrow, that is 17th of July 2026, ପୁନର୍ବାର ମହାପ୍ରଭୁମାନଙ୍କର ରଥଗୁଡ଼ିକ ଟଣାଯିବ। ଏବେ ଆମ ପାଖରେ ଯାହା ସୂଚନା ଅଛି, ବଡ଼ ଠାକୁରଙ୍କ ରଥ ଫାୟାର ଷ୍ଟେସନ ପାଖରେ, ମା ଦେବୀ ସୁଭଦ୍ରାଙ୍କ ରଥ ମରିଚିକୋଟ ପାଖରେ ଏବଂ ମହାପ୍ରଭୁଙ୍କ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ସିଂହଦ୍ୱାର ଚକଡ଼ାରେ ଅବସ୍ଥାନ କରୁଛନ୍ତି। ଏବେ ଆରକ୍ଷୀ ବାହିନୀ ତାଙ୍କର ସୁରକ୍ଷା ଦେବେ ଏବଂ ଆସନ୍ତାକାଲି ପୁନର୍ବାର ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଟାଣିପାରିବେ। ଆମର ଯେମିତି ଏକ ସାଧାରଣ ଓଡ଼ିଆ ହିସାବରେ ମୁଁ କହିବି ଯେ ବହୁତ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟେ ଆବେଦନ ଥାଏ ଯେ ମହାପ୍ରଭୁ ଆମେ ହୁଏତ ଆମେ ଆମ ପାଇଁ ହୁଏତ କିଛି ସମୟ ରହନ୍ତୁ। ତେଣୁ ସେଇ କିଛି ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ବୋଲେ ଆମେ ଭାବୁଛୁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ସେମାନେ ସ୍ୱତନ୍ତ୍ର। ସେଇ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ହୁଏତ ମହାପ୍ରଭୁ ଅଟକି ରହିଛନ୍ତି ଏବଂ ଆସନ୍ତାକାଲି ଶୃଙ୍ଖଳିତ ଭାବରେ ଏବଂ ସମସ୍ତଙ୍କ ସହଯୋଗରେ, ସମସ୍ତ ସେବାୟତମାନଙ୍କ ସହଯୋଗରେ ଆସନ୍ତାକାଲି ସକାଳ 9ଟା 30 ମିନିଟ୍ରେ ପୁନର୍ବାର ଯାହା ବି ନୀତିକାନ୍ତି ଅଛି ତାହା ବି ହେବ। ରଥର ଉପରେ ଅବସ୍ଥାନ କରିଛନ୍ତି ଶ୍ରୀଜୀଉମାନେ ଏବଂ 9:30ରେ ରଥ ଟଣା ଗଲା ପରେ ଆସନ୍ତାକାଲି ଆଉ ଆଡ଼ପ ମଣ୍ଡପ ପହଣ୍ଡି ହେଇପାରିବନି, ଆମର ଯାହା ବିଧିବିଧାନ ରହିଛି। ତେଣୁ ଆଜି ହେଲା 16 ଜୁଲାଇ, ଆସନ୍ତାକାଲି 17 ଜୁଲାଇରେ ରଥତ୍ରୟ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅବସ୍ଥାନ କରିବେ ଏବଂ 18 ତାରିଖ ଦିନ ଆଡ଼ପ ମଣ୍ଡପ ପହଣ୍ଡି ବିଜେରେ ଶ୍ରୀଜୀଉମାନେ ତାଙ୍କର ଜନ୍ମବେଦୀକୁ ବିଜେ କରିବେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ସମସ୍ତ ସେବାୟତ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯଦି କିଛି ଦୋଷ ତ୍ରୁଟି ରହିଯାଇଥିବ, ଆମେ ତା ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଏଥିପାଇଁ ଯେ ବିଗତ ଦିନରେ ଅନେକ ନୀତି ବହୁଳତା ଥାଇ ମଧ୍ୟ ଆପଣମାନେ ନିଜେ ଦେଖିଛନ୍ତି, ଘୋଷଯାତ୍ରାରେ ନୀତି ସମ୍ପାଦନ ସଠିକ ସମୟରେ ଆରମ୍ଭ ହୋଇଥିଲା। ଏହା ଛୋଟ ଜିନିଷ ନୁହେଁ, କାରଣ ଗୋଟେ ଦିନର କ୍ଷୟ ଥିଲା। ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ମଧ୍ୟରେ ଗୋଟେ ଦିନ କମ୍ ଥିଲା। ଏତେ ନୀତି ବହୁଳତା ଥାଇ ମଧ୍ୟ ଉଭା ପର୍ବରେ ସମସ୍ତ ଦେବନୀତି, ସମସ୍ତ ନୀତିକାନ୍ତି, ଦୈତାପତି ନିଯୋଗ ହୁଅନ୍ତୁ ଏବଂ ସମସ୍ତ ସେବାୟତ ନିଯୋଗ ଆମକୁ ସହଯୋଗ କରିଛନ୍ତି। ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ ହେଉଛୁ, ତାଙ୍କର ଆଶୀର୍ବାଦ କାମନା କରୁଛୁ। ଯଦି କିଛି ଆମ ତରଫରୁ କିଛି ତ୍ରୁଟି ଥାଏ, ଆମେ କ୍ଷମା ପ୍ରାର୍ଥନା କରୁଛୁ ଯୋଡ଼ ହସ୍ତରେ। ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ, କୌଣସି ହିସାବରେ ଯଦି ଆମର ଭୁଲ ତ୍ରୁଟି ଥାଏ। କିନ୍ତୁ ଆମେ ତାହା ଅନିଚ୍ଛାକୃତ ବୋଲି ଆମେ କହିବୁ। ଆମେ ଆମ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଅଙ୍ଗ ଆମେ ଦିନ ରାତି ଏକ କରିକି ଆମେ ମହାପ୍ରଭୁଙ୍କ ସେବାରେ ଲାଗିଛୁ ଏବଂ ଆଗାମୀ କାଲି ଯାହା ବି ନୀତି ଅଛି ତାହା ରହିବ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା, ତା ପୂର୍ବରୁ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ପରେ ସୁନାବେଶ, ଅଧରପଣା ନୀତି, ନୀଳାଦ୍ରି ବିଜେ 27 ଜୁଲାଇ ପର୍ଯ୍ୟନ୍ତ ଆମେ ଆମର ସମର୍ପଣ ଭାବରେ ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରିବୁ। ପହଣ୍ଡି କେବେ ହେଲେ ବିଳମ୍ବ ହେଇନାହିଁ। ପହଣ୍ଡି ଅଧଘଣ୍ଟା ପୂର୍ବରୁ 9ଟାରେ ହେଲା। ନିର୍ଦ୍ଧାରିତ ସମୟ ଥିଲା 9ଟା 30 ମିନିଟ୍, 9ଟା ବେଳକୁ ହେଲା, ସରିବା ବେଳକୁ ଡେରି ହେଲା। ଆମେ ତ ଆପଣଙ୍କୁ କାରଣ ବି କହିଲୁ। ମହାପ୍ରଭୁଙ୍କର ଯାହା ବି ଇଚ୍ଛା ଅଛି, ସେଇ ହିସାବରେ ସେ ସିଂହଦ୍ୱାର ଗୁମୁଟରେ ପାଖାପାଖି ଘଣ୍ଟାଏ ରହିଲେ। ତାକୁ ଯଦି ଆପଣ ହିସାବକୁ ନେବେ, ରଥ ତ୍ରୟ ଠିକ୍ ହିସାବରେ ଯାଇଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।